ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Progress Tech Info. Friends, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଏ ଭିଡ଼ିଓରେ ରହିଛି, ଯଦି ଆପଣଙ୍କ ପାଖରେ ଆଧାର ନମ୍ବର ଅଛି ଏବଂ ଆପଣ ସାହାରାରେ ଟଙ୍କା ଡିପୋଜିଟ୍ ରଖିଛନ୍ତି, ତଥାପି ବି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ନ ଯାଇପାରେ, ତାର କ'ଣ କାରଣ ରହିଛି, ସେ ବିଷୟରେ ଆଜି ଆମେ ଜାଣିବା। ତ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି ଏବଂ ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏମିତିକା ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଫ୍ରେଣ୍ଡସ୍, ଯେମିତିକି ମୁଁ କହିଲି, ଯଦି ଆପଣଙ୍କ ପାଖରେ ଆଧାର ନମ୍ବର ଅଛି, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ନ ଯାଇପାରେ, ତାର କ'ଣ କାରଣ, ଚାଲନ୍ତୁ ଦେଖିନେବା। ଫ୍ରେଣ୍ଡସ୍, ଯେତେବେଳେ ଆପଣ ଏଠି ଡିପୋଜିଟର ରେଜିଷ୍ଟ୍ରେସନ ଉପରେ ଯାଇ ରେଜିଷ୍ଟ୍ରେସନ କରୁଛନ୍ତି, ତାପରେ ଲଗ୍ଇନ୍ କରୁଛନ୍ତି, ଲଗ୍ଇନ୍ କଲା ପରେ ଆପଣଙ୍କର ଏଇଠି ଆଧାର ନମ୍ବର ମାଗୁଛି ଏବଂ ଆପଣ ଗେଟ୍ OTP ଉପରେ କ୍ଲିକ୍ କରୁଛନ୍ତି। ତ ଯେତେବେଳେ ଗେଟ୍ OTP ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଗୋଟେ OTP ଆସୁଛି। ଏଇଠି ଆପଣ ଯେତେବେଳେ OTP entry କରୁଛନ୍ତି, ତାପରେ ଭେରିଫାଏ OTP ମାରୁଛନ୍ତି। ତ ଭେରିଫାଏ OTP ମାରିଲା ପରେ ଆପଣଙ୍କର ଗୋଟେ ମେସେଜ ଆସୁଛି। କ'ଣ ରହୁଛି ସେ ମେସେଜଟା? ମେସେଜଟା ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି, ଦେଖନ୍ତୁ। ତ ଏଇଠି କ'ଣ ଦେଖାଉଛି ନା, ଏଇଠି ଲେଖିଲା କ'ଣ, "Kindly get your Aadhaar number seeded with your bank account so that the deposit refund amount is paid directly to your bank account." ଏଭଳି ଗୋଟେ ମେସେଜ ଆସୁଛି। ତ ୟାର ମାନେ ହେଲା ଯେ ଏଇ ଯୋଉ ଆଧାର ନମ୍ବରଟି ଏଣ୍ଟ୍ରି କରାଗଲା, ଏଇ ଆଧାର ନମ୍ବରଟି ବ୍ୟାଙ୍କ ଆକାଉଣ୍ଟ ସହିତ ସିଡ୍ ହେଇନାହିଁ ବା ଲିଙ୍କ ହୋଇନାହିଁ, ଯାହାଫଳରେ ଏମିତି ଆସୁଛି। ତା ମାନେ ହେଲା ଯେ ଯେହେତୁ ଏଇ ଆଧାର ନମ୍ବରଟି ସିଡ୍ ନାହିଁ, ତ ଆଧାର ନମ୍ବର ଥ୍ରୋରେ ଯୋଉ ସାହାରାର ଡିପୋଜିଟ୍ ମନିଟା ଯୋଉଟା ଗଭର୍ଣ୍ଣମେଣ୍ଟ ରିଫଣ୍ଡ କରୁଛି, ସେଇଟା ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ। ତ ଆପଣ କ'ଣ କରିବେ ନା, ଏଠି ଗୋଟେ ଦେଖନ୍ତୁ, ତା ତଳେ ଲେଖିଛି "Please download and fill Aadhaar seeding form." ତ ଆପଣ କ'ଣ କରିବେ ନା, ଏଇଟାକୁ କ୍ଲିକ୍ କରିବେ। ପ୍ଲିଜ୍ ଡାଉନଲୋଡ୍ ଆଣ୍ଡ ଫିଲ୍ ଯୋଉ ଲେଖିଛି, ଏଇଟା ଡାଉନଲୋଡ୍ କରିବେ। ତ ଆପଣଙ୍କର ଏଇଭଳି ଗୋଟେ ଫର୍ମ ଆସିବ। ଏଇଟା ହେଉଛି application for linking oblique seeding Aadhaar number and receiving DBT benefits into bank account. ତା ମାନେ ହେଲା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଯାହା ରହିବ ଗଭର୍ଣ୍ଣମେଣ୍ଟର, ସେଇଟା ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଳେଇବ, ଯଦି ଏ ଫର୍ମ ଥ୍ରୋରେ ଆପଣ ବ୍ୟାଙ୍କରେ ଡିପୋଜିଟ୍ କରିବେ ଏବଂ ଆପଣଙ୍କ ଆଧାର ନମ୍ବରକୁ ସିଡ୍ କରିବେ। ତା ମାନେ ଆପଣଙ୍କ ଆକାଉଣ୍ଟକୁ ଗ୍ୟାସର ସବସିଡି ହଉ ବା ଗଭର୍ଣ୍ଣମେଣ୍ଟର ଅନ୍ୟ କୌଣସି ସବସିଡି, ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା, ଆପଣଙ୍କର ବିଜୁ ପକ୍କା ଘର ଟଙ୍କା, ଯାହା ବି ରହୁଛି ଗଭର୍ଣ୍ଣମେଣ୍ଟର, ଯେମିତି ଭତ୍ତା, ଏ ସବୁ ଯଦି ଆପଣଙ୍କର ଆଧାର ନମ୍ବର ବ୍ୟାଙ୍କ ସହିତ ସିଡ୍ ହୋଇଛି, ଏଗୁଡ଼ାକ ସବୁ ଯିବ। ସେମିତି ସାହାରା ଟଙ୍କା ମଧ୍ୟ DBT ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ଯାଉଛି। ତ ଯେଉଁମାନଙ୍କର ଏଇଭଳି ମେସେଜ ଆସୁଛି, ସେ ଲିଙ୍କ ଉପରେ କ୍ଲିକ୍ କରନ୍ତୁ, ଏ ଫର୍ମକୁ ଭରି ନିଅନ୍ତୁ। ଫର୍ମରେ କ'ଣ କ'ଣ ଲେଖିବେ, ମୁଁ ଆପଣଙ୍କୁ ଡିଟେଲ କହିଦେଉଛି। ଏଠି ଲେଖିବେ କୋଉ ବ୍ରାଞ୍ଚ ଆପଣଙ୍କର, କୋଉ ବ୍ୟାଙ୍କ ନାଁ କ'ଣ, ଆପଣଙ୍କ ଆକାଉଣ୍ଟ ନମ୍ବର କ'ଣ ଏବଂ ନାଁ କ'ଣ ଅଛି। ତାପରେ ଏଠି ମଧ୍ୟ ଆପଣଙ୍କର ଆକାଉଣ୍ଟ ନମ୍ବର ପକାଇବେ। Option for receiving DBT benefits, ଏଇଠି ଆପଣ ଲେଖିବେ "I wish to seed my account number." Account ନମ୍ବରଟି ଏଠି ଦେବେ। ତାପରେ ଯଦି ଆପଣଙ୍କର ଅଲରେଡ଼ି କିଛି ଆକାଉଣ୍ଟ ନମ୍ବର ଅଛି ଯୋଉଟାକି ସିଡ୍ ହେଇଛି, ତ ଯଦି ସିଡ୍ ହେଇଛି ତାହେଲେ ଏ ମେସେଜ ଆସିନଥାନ୍ତା। ଏଇ ଫର୍ମଟା ଅନ୍ୟମାନଙ୍କର କାମରେ ମଧ୍ୟ ଆସିବ। ଯଦି ଅଲଗା କିଛି ବ୍ୟାଙ୍କରେ ତାଙ୍କର ସିଡ୍ ଥିବ, ସେଠୁ ଚାହିଁଲେ ସେ କାଟି ପାରିବେ, ନୂଆ ବ୍ୟାଙ୍କକୁ ଦେଇପାରିବେ। ତ ସେଥିପାଇଁ ଏ ଫର୍ମଟା ଅଛି। ଏଇଠି ଆପଣ ଗୋଟେ ସିଗ୍ନେଚର କରିନେବେ। ତାପରେ ଦେଖନ୍ତୁ, ତାପରେ ଏଠି ମଧ୍ୟ ଗୋଟେ ସିଗ୍ନେଚର କରିନେବେ। ସିଗ୍ନେଚର କରି ଏଇ ଫର୍ମଟିକୁ ଆପଣ ବ୍ୟାଙ୍କରେ ଡିପୋଜିଟ୍ କରାଇଦେବେ। ଡିପୋଜିଟ୍ କରାଇଦେଲା ପରେ ଆପଣଙ୍କର ଏଇ ଯୋଉ ଲେଖାଟି ଆସୁଛି, ନେକ୍ସଟ ଟାଇମ୍ ଯେତେବେଳେ ଆପଣ ଲଗ୍ଇନ୍ କରିବେ, ଏ ଲେଖାଟି ଆଉ ଆସିବନି। ଆପଣଙ୍କର ଆପରେ କ୍ଲେମ୍ ଡିଟେଲ୍ସ ଆସିଯିବ। ତାପରେ ଆପଣ କ୍ଲେମ୍ ଡିଟେଲ୍ସ ଭରି ନେଇ ଡକୁମେଣ୍ଟସ୍ ଅପଲୋଡ କରି ଆକ୍ନୋଲେଜମେଣ୍ଟ ନମ୍ବର ପାଇପାରିବେ। ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଯେଉଁମାନେ ଲାଇକ୍ କରୁନାହାନ୍ତି ଦୟାକରି ଲାଇକ୍ କରିନିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, କାରଣ ଆପଣଙ୍କର ଲାଇକ୍, ସେୟାର ଏବଂ ସବସ୍କ୍ରାଇବରେ ଆମକୁ ନୂଆ ନୂଆ ଭିଡ଼ିଓ କରିବାର ପ୍ରେରଣା ମିଳୁଛି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।